ପିଟି ପିଟି ପିଠିରେ ଛକ ବସେଇ ଦେଇଛନ୍ତି। ରୋଗୀଙ୍କୁ ନୂଆ ଜୀବନ ଦେଉଥିବା ଇଏ କ'ଣ ସେଇ ଡାକ୍ତର? ଏସସିବି ମେଡିକାଲରେ ଡାକ୍ତରଙ୍କ ଗୁଣ୍ଡାରାଜ। ଚିକିତ୍ସାରେ ଅବହେଳା ନେଇ ଅଭିଯୋଗ କରିବାରୁ ତୁମୁଳ କାଣ୍ଡ। ମୃତକଙ୍କ ସମ୍ପର୍କୀୟକୁ ପିଟି ପିଟି କରିଦେଲେ ଲହୁଲୁହାଣ।
ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ତ ସେମାନଙ୍କୁ କଠୋରରୁ ଅତି କଠୋର, ମାନେ ଫର୍ଦର ସେମାନେ ଆଉ ମାନେ ଟ୍ରାଏ କରିବେନି କି ଏମିତି ଅନ୍ୟ ପେସେଣ୍ଟମାନଙ୍କୁ ଆଟାକ୍ କରିବେ କି ମାରିଦେବେ ଜୀବନରୁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ।
ପୁରା ଘଟଣା ଥିଲା ଏପରି ଯେ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିର ଶକୁନ୍ତଳା ସାହୁ ନାମକ ଜଣେ ମହିଳାଙ୍କୁ ସାପ କାମୁଡ଼ିଥିବା ସନ୍ଦେହ କରି ପରିବାର ଲୋକେ ତାଙ୍କୁ ଏସସିବି ନେଇ ଆସିଥିଲେ। ମିଳିଥିବା ଖବର ଅନୁଯାୟୀ ମେଡିସିନ ୱାର୍ଡରେ 2 ଦିନ ପଡ଼ିବା ପରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଥିଲା ଡାକ୍ତର ଓ ମୃତକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଗଣ୍ଡଗୋଳ। ତେବେ ସେହି ସମୟରେ ଚିକିତ୍ସା କରୁଥିବା 30ରୁ 40 ଜଣ ଜୁନିୟର ଡାକ୍ତର ସଂଘବଦ୍ଧ ହୋଇ ରୋଗୀଙ୍କ ସମ୍ପର୍କୀୟକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ।
ସେମାନେ ଏଇ ଟାଇପ୍ର ହେଇଯାଇଥିଲେ କି ମାନେ ମୋତେ ଗୋଡ଼େଇ ଗୋଡ଼େଇକିରି, ମାନେ ମୁଁ ଦୌଡ଼ୁଥାଏ, ମୋ ପଛରେ ଗୋଡ଼େଇ ଗୋଡ଼େଇକି ଆଟାକ୍ କରୁଥାନ୍ତି। ମୁଁ ଦୌଡ଼ି ଦୌଡ଼ିକିରି ଗୋଟେ ଜାଗାରେ ଲୁଚିଗଲି, ମିନିମମ୍ ଗୋଟେ ଘଣ୍ଟା ଲୁଚିକିରି ରହିଲି। ତ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ଏତେ ଜୋରରେ ମାନେ ହିଂସ୍ର ହେଇଯାଇଥିଲେ କି ଯେମିତି ଗୋଟେ ମାନେ ପଶୁକୁ, ଜାନୁଆରକୁ ମାନେ ଗୋଡ଼େଇ ଗୋଡ଼େଇକି ମାରନ୍ତି, ସେଇ ଟାଇପ୍ର ସେମାନେ ବିହେଭ୍ କରିକିରି ମାନେ ମୋତେ ଆଟାକ୍ କରିଥିଲେ।
ଏପଟେ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ଗଢ଼ି ତୋଳିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ରହିଛି କାର୍ଯ୍ୟ। ହେଲେ ରୋଗୀ ସେବାରେ ନିୟୋଜିତ ଡାକ୍ତର ଚିକିତ୍ସା ବଦଳରେ ରୋଗୀଙ୍କୁ କରୁଛନ୍ତି ଆକ୍ରମଣ। ଗୋଟେ ପଟେ ମାଡ଼ ଖାଇଥିବା ରୋଗୀଙ୍କ ସମ୍ପର୍କୀୟ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ଡାକ୍ତରଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି। ଉଭୟ ପକ୍ଷଙ୍କ ଏତଲାକୁ ନେଇ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ କରାଯାଉଥିବା ଡିସିପି କହିଛନ୍ତି।
CCTV ସେଠି ଆମେ ଚେଷ୍ଟା କରୁଛୁ ସେଠି ପାଇବାକୁ। ଯାହା ଜଣାପଡ଼ୁଛି CCTV ସେଠି କାମ କରୁନଥିଲା। CCTV ଲାଗିଛି ପରନ୍ତୁ କାମ ରେ ବୋଧେ ନାହିଁ। ସେଇଟା ଚେକ୍ କରାଯାଉଛି। ଯଦି CCTVରୁ ଆମେ କିଛି ଫୁଟେଜ୍ ଗ୍ୟାଦର କରିପାରିବୁ, ଆମକୁ ସାହାଯ୍ୟ ହେବ କି ଜାଣିବାକୁ କ'ଣ ଇନସିଡେଣ୍ଟ ହେଇଛି।
ପେସେଣ୍ଟ।
ସେଠି ଦୁଇ ତିନି ଜଣ ଥିଲେ ଆଉ ମାଡ଼ ଜଣକୁ ହେଇଛି, ତା ବଡ଼ିରେ କିଛି, और ତାକୁ ମେଡ଼ିକାଲ କରାଯାଇଛି और ଯାହା ଇଞ୍ଜୁରି ହେଇଛି ସେ ଅନୁସାର ରିପୋର୍ଟରେ ଆମେ ରଖିଛୁ।
ସାର୍, ପାଖାପାଖି କେତେ ଜଣଙ୍କ ନାଁରେ ସେ ଅଭିଯୋଗ କରିଛି? କେତେ ଜଣ ଡାକ୍ତର ବାଡ଼େଇଲେ ବୋଲି ଅଭିଯୋଗ କରିଛି?
ସେଇଟା ଏବେ ଯାଏଁ ଅନନୋନ୍ ଅଛି, ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।